ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀ ଭାଇମାନଙ୍କର ଲାଗି ଏଇଥର ଫେର୍ ନେଇକରି ଭେଟି ଦେଇକରି ଆସିଛନ୍, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ଆର୍ ଏ ଭିତରୁ ବହୁତ ଯାହାକି ଅପଡ଼େଟ୍ ଅଛେ। ଆଉ ଏ ଭିତରେ ଦେଖନ୍, ଚାଷୀ ଭାଇମାନେ ଉପକୃତ ହେଇପାରିବେ, ଶିକ୍ଷକମାନେ ଉପକୃତ ହେଇପାରିବେ। ତାର ସଙ୍ଗେ ସଙ୍ଗେ ଯେନ୍ ଆଜ୍ଞା ମାନେ ଦିନ ମଜୁରୀ କାମ କରୁଛନ୍, NREGS କିମ୍ବା ଆପଣଙ୍କର ଲେବର କାମ କରୁଛନ୍, କଣ୍ଟ୍ରାକ୍ଟର କାମ ଜାଗାରେ ଯାଇକରି ଆପଣ ଗାଁରୁ ଅଲଗା ଜାଗାରେ ଆପଣମାନେ ଦିନ ମଜୁରୀ କରି ଆପଣ ପରିବାରରେ ପାଳନ ପୋଷଣ କରୁଛନ୍, ତ ତେବେ ତାହେଲେ ଆପଣଙ୍କ ଲାଗି ଏଇଟା ଗୋଟେ ଖୁସି ଖବର ଅଛି। ଆର୍ ଚାଷୀ ଭାଇମାନଙ୍କର ଲାଗି ଗୋଟେ ଖୁସି ଖବର ଅଛି ଆଜ୍ଞା, ଯାହାକି ମୋହନ ସରକାର ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍। ସେଥିଲାଗି ସେ ଆଜ୍ଞା ଆପଣମାନେ ନିହାତି ଭିଡ଼ିଓକେ ଦେଖିବା କଥା। ତାର ସଙ୍ଗେ ସଙ୍ଗେ ନୂଆ କରି ଯଦି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। କାଁ ଆଜି ଚାଷ ସମ୍ବନ୍ଧିତ ଅପଡ଼େଟ୍, ଯେକୌଣସି ଅପଡ଼େଟ୍ ଆରାମସେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ। ତ ଆସନ୍, ଭିଡ଼ିଓ ମାଧ୍ୟମରେ ଦେଖମା, ପେପର ମାଧ୍ୟମରେ କେନ୍ କେନ୍ ଅପଡ଼େଟ୍ ମାନେ ଆସିଛେ, ସବୁ ଡିଟେଲ୍, ଆଜିର ଅପଡ଼େଟ୍ କାଣା ଅଛି, ସବୁ ଆପଣମାନେ ନିହାତି ଜାଣିଥିବା ଦରକାର। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ମନ ମୋହିଲେ ମୋହନ ସରକାର। ଆଉ ଏଇଟା ଯାହାକି ପେପରରେ ବି ମେନସନ୍ ହେଇସାରିଲା ନା, ମନ ମୋହିଲେ ମୋହନ ସରକାର, ଚାଷୀ ଶ୍ରମିକଙ୍କୁ ଖୁସି କରିବାକୁ ଉଦ୍ୟମ ରଖିଛନ୍। ଆର୍ ପେପରଟା ବି ଆସିଯାଇଛି ଆଜି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଗଠିତ ସରକାର ଜନସାଧାରଣଙ୍କର ମନ ମୋହିବା ପାଇଁ ଉଦ୍ୟମ ଅବ୍ୟାହତ କରିଛନ୍ତି। ଲୋକଙ୍କ ସରକାର ବୋଲି ଧାରଣା ଦେବା ପାଇଁ ଉଦ୍ୟମ ଚଲାଇଛନ୍ତି। ସରକାର ଗଠନ ପରେ ଆଜି ଦ୍ୱିତୀୟ କ୍ୟାବିନେଟ୍ ବସିଥିଲା, ଯେନ୍ କ୍ୟାବିନେଟ୍କି ଆଜି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍। ମୁଖ୍ୟତଃ ସାଧାରଣ ଲୋକଙ୍କୁ ଖୁସି କରିବା ଲାଗି ଉଦ୍ଦିଷ୍ଟ କରାଯାଇଥିଲା ଆଜ୍ଞା। ଆ ଭିତରୁ ଦେଖନ୍, ଆପଣଙ୍କର ଲାଗି ଗୋଟେ ବହୁତ ବଡ଼ ରହିଯାଇଛି ଅପଡେଟ୍। ଉପକୃତ ହୋଇପାରିବେ ଶ୍ରମିକ, କୃଷକ और ବେକାରୀ। ମୁହଁରେ ଆଜ୍ଞା ହସ ଫୁଟାଇବା ଲାଗି ଚେଷ୍ଟା କରିଛନ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ଟିମ୍ ଉଦ୍ୟମ କରିଛନ୍ ଯେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା, ସବୁ ଶ୍ରେଣୀର କୃଷକ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଓ ଶିକ୍ଷକ ନିଯୁକ୍ତ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ରେ ବୈଠକ ପରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସାମ୍ବାଦିକମାନଙ୍କୁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ରାଜ୍ୟରେ କାର୍ଯ୍ୟ କରୁଥିବା ସବୁ ଶ୍ରେଣୀର ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରାଯାଇଛି। ଏଥିରେ 98 ଟଙ୍କାରୁ ଆରମ୍ଭ କରି 108 ଟଙ୍କା ପର୍ଯ୍ୟନ୍ତ ଯେନ୍ଟାକି ବୃଦ୍ଧି ହେଇଛେ। 98 ଟଙ୍କା ଠାରୁ 108 ଟଙ୍କା ପର୍ଯ୍ୟନ୍ତ ଯେନ୍ଟାକି ଦିନ ମଜୁରିଆ ବୃଦ୍ଧି କରିଛନ୍ ଆଜ୍ଞା। ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ ଦେଖନ୍, 352 ଟଙ୍କା ଅଛେ ଆଉ 450 ଟଙ୍କା ବୃଦ୍ଧି କରିଛନ୍। ଆଗକୁ କେତେ ଥିଲା? ଅଣକୁଶଳୀ ଲାଗିଥିଲା 352 ଟଙ୍କା, 450 ଟଙ୍କା ଯେନ୍ଟା ଏଥର ବୃଦ୍ଧି କରାଯାଇଛି ଆଜ୍ଞା। ଠିକ୍ ସେ ଭଳିଆ କୁଶଳୀ ଲାଗି ଆଜ୍ଞା ଆଗଲି କେତେ ଥିଲା? 392 ଟଙ୍କା କୁଶଳୀ ଶ୍ରମିକମାନଙ୍କ ଲାଗି ଥିଲା। ଆର୍ ଏଥର ଯେନ୍ଟାକି ବୃଦ୍ଧି କରି କରି 500 ଟଙ୍କା ପତେ ବୃଦ୍ଧି କରିଛନ୍। ଉଚ୍ଚ କୁଶଳୀମାନଙ୍କର ଲାଗି କେତେ? ଆଗରୁ ଥିଲା ଆଜ୍ଞା 502 ଟଙ୍କା, ଆର୍ ଏବେ ଅଛି ଯେନ୍ଟାକି 600 ଟଙ୍କା ଯେନ୍ଟାକି ବୃଦ୍ଧି କରିଛନ୍। ଆପଣମାନେ NREGSରେ ବି ପାଇପାରିବେ। ତାର ସଙ୍ଗେ ସଙ୍ଗେ ଆପଣ ଯେକୌଣସି ଜାଗାରେ ଠିକାଦାର ପାଖେ ଗଭର୍ଣ୍ଣମେଣ୍ଟ କାମରେ କରୁଛନ୍ ବୋଲେ ଆପଣକେ ଦେବା। ଆର୍ ଗାଁ ଗହଳିରେ ଦେଖନ୍, ସେ ଏତନା କାମରେ ନେଇ ହେଇପାରେ, କେବଳ କଣ୍ଟ୍ରାକ୍ଚୁଆଲ କାମ ରହୁଛେ, ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ କାମ ମନକେ ଆପଣ ଇ ସବୁ ପଇସା ଆକାରରେ ଆପଣମାନେ ପଇସାଟା ପାଇପାରିବେ, ଯଦି ଆପଣମାନେ କୁଲି ମଜୁରୀ କାମ କରି ନିଜ ପରିବାରଟା ପାଳନ ପୋଷଣ କରୁଛନ୍ ବୋଲେ। ଏହାଛଡ଼ା ରାଜ୍ୟର ସବୁ ଶ୍ରେଣୀର ଚାଷୀଙ୍କୁ ଖୁସି କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାଦ ପଡ଼ିଥିବା ସବୁ ଶ୍ରେଣୀର ଚାଷୀକୁ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ମଧ୍ୟବିତ୍ତ ବ୍ୟବହୃତ ସହରାଞ୍ଚଳରେ ଥିବା ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଆସନ୍ତା କିସ୍ତିରେ ସେମାନେ ଅର୍ଥ ପାଇବେ। ମାନେ ସାଫ ସାଫ ଇନ ଗୋଟେ ବହୁତ ବଡ଼ ଅପଡ଼େଟ୍ ହେଲା ଯେ ଯେନ୍ ଆଜ୍ଞା ମାନେ କି ସହରରେ ରହୁଛନ୍, ଯେନ୍ ମୋର ଚାଷ ଜମି ଥାଇକରି ବି ସେମାନେ PM କିଷାନ ପଇସା ନେଇ ପାଉଥିବେ, ଯେ ଟାଉନ୍ ଏରିଆରେ, ସେମାନେ ବି ଏଥର ପଇସାଟା ପାଇପାରିବେ। ଯେନ୍ଟାକି ସହରାଞ୍ଚଳରେ ଥିବା ଚାଷୀ ଭାଇମାନେ ଏଥର ଇନ PM କିଷାନର ବି ବେନିଫିଟ୍ ପାଇପାରିବେ। ଆଗରୁ ଯେନ୍ଟାକି ସହରାଞ୍ଚଳରେ ଯେନ୍ ଚାଷୀ ଭାଇମାନେ ରହୁଥିଲେ, ସେମାନେ ଇନର ବେନିଫିଟ୍ଟା ନେଇ ପାଉଥିବେ। ଏଥିରୁ ଆଜ୍ଞା ଦେଖନ୍, 5ରୁ 6 ଲକ୍ଷ ଚାଷୀ ଉପକୃତ ହେବେ। କେତେ ଚାଷୀ ଉପକୃତ ହେବେ? 5ରୁ 6 ଲକ୍ଷ ଚାଷୀ ଏଥର PM କିଷାନ ଯୋଜନାରେ ଏଥର ଉପକୃତ ହେବେ ବୋଲି ପେପରରେ ବି ମେନସନ୍ କରାଯାଇଛି ଆଜ୍ଞା। ଆଉ ଗୋଟେ ବି ମେନସନ୍ ଯେ ଓଡ଼ିଆ ଆକସ୍ମିକ ବିକାଶ ପାଇଁ ଏକ କର୍ପସ ପାଣ୍ଠି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ 200 କୋଟି ଟଙ୍କାର ପାଣ୍ଠି ଗଠନ ହେବ, ପରବର୍ତ୍ତୀ ସମୟରେ ଏହା ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଆଜ୍ଞା। କଟକ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ଦେବା ପାଇଁ ମଧ୍ୟ ପ୍ରୟାସ କରାଯିବ। ଭାଷା, ସାଂସ୍କୃତିକ ଓ ଐତିହାସିକ ବିକାଶ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ ହେବ ବୋଲି ମୋହନ ସରକାର ଯାହାକି ଆଜି ଘୋଷଣା କରିଛନ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 20,000 ଶିକ୍ଷକ ନିଯୁକ୍ତି ନେଇ ହାଇକୋର୍ଟ ନିର୍ଦ୍ଦେଶ ଭିତ୍ତିରେ ବିଭାଗ ପଦକ୍ଷେପ ନେଇଛି। ଏନେଇ ଯୋଗ୍ୟତା ଭିତ୍ତିକ ତାଲିକା ପ୍ରସ୍ତୁତ କରାଯିବ ବୋଲି କୁହାଯାଉଛି। ମାନେ ସାଫ ସାଫ କଥା 20,000 ଶିକ୍ଷକ ନିଯୁକ୍ତି ନିଆଯିବ ବୋଲି କୁହାଯାଇଛି ଆଜ୍ଞା। ଆର୍ ଏ ଭିତରେ ଏଥିରେ 18,788 ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ ହୋଇଛି ବୋଲି କୁହାଯାଇଛି। ଚାଷୀଙ୍କ ପାଇଁ ଆବଶ୍ୟକ ପାଣି, ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ଏଥିର ପ୍ରଥମ ପର୍ଯ୍ୟାୟରେ ଉଠା ଜଳସେଚନ ପାଇପାରିବେ ଆପଣ, ପଏଣ୍ଟ ଗୁଡ଼ିକ ପାଇପାରିବେ, ଯାହାକି ଆପଣ ଏଲି ପଏଣ୍ଟ ଆପଣଙ୍କର ଅଞ୍ଚଳରେ ଲାଗ୍ବା କିମ୍ବା ଆପଣମାନେ ବୋରୱେଲଟା ବି ଆପଣମାନେ ପାଇପାରିବେ। ତା ସହ ଅଚଳ ହୋଇଥିବା 2065 ଉଠା ଜଳସେଚନକୁ ସଚଳ କରାଯିବ। ମାନେ ସାଫ ସାଫ କଥା ମୁଁ ଯେନ୍ ଅଚଳ ହେଇଥିଲା ଆପଣ ଏଲି ପଏଣ୍ଟ 2065 ଉଠା ଜଳସେଚନ ଯେନ୍ଟାକି ରହିଯାଇଛେ, ସେଟା ଆଉ ଥରେ ମରାମତି କରିକି ଚାଷୀ କାମରେ ବିନିଯୋଗ କରାଯିବ ବୋଲି କୁହାଯାଉଛି ଆଜ୍ଞା। 5 ବର୍ଷ ଭିତରେ 1084 କୋଟି 38 ଲକ୍ଷ ଟଙ୍କା ଏହି ବାବଦରେ ବିନିଯୋଗ କରାଯିବ। ମନେ ରଖନ୍, ଆମର ଏଇ ଯେନ୍ 5 ବର୍ଷ ଭିତରେ 1084 କୋଟି 38 ଲକ୍ଷ ଟଙ୍କା ଚାଷୀ ଭାଇମାନଙ୍କର ଉଠା ଜଳସେଚନ ଲାଗି ଖର୍ଚ୍ଚ କରାଯିବ ବୋଲି ପେପରରେ ଯେନ୍ଟାକି ମେନସନ୍ କରିଛି। ଆର୍ ମୁଖ୍ୟମନ୍ତ୍ରୀ ଯାହାକି ମୋହନ ଚରଣ ମାଝୀଟା ଆଜି ଘୋଷଣାଟା ବୈଠକରେ ଘୋଷଣା କରିଛନ୍ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା। କାଁ ଯେ ଆପଣମାନେ କମେଣ୍ଟ ଜଣାଲେ ମୁଇଁ ତାର ଆନ୍ସର୍ ଦେଇ ନାଇଁ ପାରିଲେ ବି ମୋତେ ବହୁତ ଭଲ ଲାଗ୍ସି ଯେ ଆପଣମାନେ ନିହାତି ଆମର ଚ୍ୟାନେଲରେ କମେଣ୍ଟ କରୁଛନ୍ ବୋଲିକରି।